ଗୋଡ଼ରେ ବନ୍ଧା ହୋଇଛି ଶିଙ୍କୁଳି, ଦେହରେ ଛିଣ୍ଡା ଲୁଗା, ପାଖରେ ପଡ଼ିଛି ଦୁଇ ଚାରିଟା ବୋତଲ ଏବଂ ଗୋଟେ ଷ୍ଟିଲର ପାତ୍ର। ବାସ୍, ଏତିକିରେ ହିଁ ତାଙ୍କ ଜୀବନ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଅଧୀନସ୍ଥ ଜୟନ୍ତପୁରରେ ବାପଘର ଛାଇ ତଳେ ରୁହନ୍ତି ପଦ୍ମା। ବାହା ହୋଇ ଗଢ଼ିଥିଲେ ସୁନ୍ଦର ସଂସାରଟିଏ। ତାଙ୍କ ପରିବାର ବି ହସୁଥିଲା। କିନ୍ତୁ ଆଜି ପଦ୍ମାକୁ ଦେଖିଲେ ପଥର ଆଖିରୁ ବି ଲୁହ ଝରିବ। ଦିନେ ସ୍ୱାମୀ ପଦ୍ମାକୁ ଛାଡ଼ିଦେବା ପରେ ମାନସିକ ବିକୃତ ଅବସ୍ଥାକୁ ସେ ଚାଲିଗଲେ। ନିଜ ବାପଘର ଗାଁକୁ ଆସି ରହିଗଲେ ପଦ୍ମା। ହେଲେ ସେହିଦିନଠାରୁ ମାନସିକ ଅଶାନ୍ତି କାରଣରୁ ପାଗଳି ହୋଇଗଲେ। ପାଖ ପଡ଼ୋଶୀ ମୁଠେ ଖାଇବାକୁ ଦେଲେ ଖାଆନ୍ତି। ଗୋଟିଏ ଘର ଛାଇ ତଳେ ରହିଗଲେ ପଦ୍ମା। ହେଲେ ସେଇଠୁ ଆଉ କୁଆଡ଼େ ବି ଗଲେନି। ଦେହରେ ସେହି 10 ବର୍ଷର ଛିଣ୍ଡା କପଡ଼ାଟେ।
ତାକେ ନି ଥିଲେ ହେତିନୁ ଛୁଆ ଗୋଟେ ହେଲାକେ ଡାକ୍ତରଖାନା ନେଲୁ। ଡାକ୍ତରଖାନା ନେଲାକେ ସେଥିନୁ ଡାକ୍ତରଖାନାନୁ ଆସ୍ଲୁ। ଆସ୍ଲାକେ ପୁନେ ତାର୍ ମାଇଣ୍ଡ ଚେଞ୍ଜ ହେଇଗଲା, ତାର୍ ମାଇଣ୍ଡ ଖରାପ ହେଇଗଲା। ସେ ଖାନା ପିନା ଭଲ୍ କରି ନାଇଁ କର୍ବାର୍, କପଡ଼ା ଲତା ବି ଠିକ୍ କରି ନାଇଁ ପିନ୍ଧବାର୍। ସେ ନେଇକି ଯେନ୍ ଛଚେ ପଡ଼ିଛେ ଯେ ସେ ଛଚେ ପଡ଼ିଛେ, ଆର୍ ତାକେ ଖାନା ପିନା ଖଣେ ନେଇ ଦେଲେ ଉଠି କରି ଖାଉଛେ। ଆର୍ ହେନ୍ତି ଗୋଦା ନେଇ ପଦା ନେଇ କିଛି ନେଇ। ସେ ମାଇଣ୍ଡ ତ ତାର୍ ଠିକ୍ ନେଇନେ। ଆମେ ବିଡ଼ିଓକେ କହେଲୁ, ସରପଞ୍ଚକେ କହେଲୁ, ବିଡ଼ିଓ ବି ହଁ ଠିକ୍ ଅଛେ ବୋଲିକରି କହେଲା, ଲେଖିକରି ନେଲା, କିଛି ନେଇ। ସରପଞ୍ଚକେ କହେଲାକେ ହଏ ଭତ୍ତା କରିଦେବି ବୋଲିକରି କହେଲା, ସେ ସରପଞ୍ଚ ବି କିଛି ନେଇ।
ଆଜି ବି ସେ ସମସ୍ତ ମୌଳିକ ସୁବିଧାରୁ ବଞ୍ଚିତ। ନାହିଁ ଆଧାର କାର୍ଡ କି ଭୋଟର କାର୍ଡ, ନାହିଁ ତାର ପରିଚୟ। ବାରମ୍ବାର ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବିଡିଓଙ୍କ ପର୍ଯ୍ୟନ୍ତ ଅଭିଯୋଗ ପରେ ମଧ୍ୟ କିଛି ସୁଫଳ ମିଳିଲାନି ବୋଲି କହିଛନ୍ତି ପଡ଼ୋଶୀ। ଆଶା କରିବୁ କି ଖବର ପ୍ରସାରଣ ପରେ ପଦ୍ମାକୁ କିଛି ସହାୟତାରେ ସାମିଲ କରାଯିବ।
ହଜିଗଲା ମାନବିକତା, ମରିଗଲା ମଣିଷ ପଣିଆ। ଦୀର୍ଘ ବର୍ଷ ବର୍ଷ ଧରି ମାନସିକ ବିକୃତରେ ପଡ଼ି ରହି ଜଣେ ମହିଳା ଖାଇବା ବି ଭୁଲିଗଲେଣି। ଏମିତି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଜୟନ୍ତପୁର ଗ୍ରାମରେ। ଏଇଠି ନିରବିଛି ସ୍ଥାନୀୟ ପ୍ରଶାସନ। ତାଙ୍କ ଚିକିତ୍ସା ପାଇଁ ସରକାର ହାତ ବଢ଼ାଇବାକୁ ଗୁହାରି କରିଛନ୍ତି ପରିବାର। ଖବର ପ୍ରସାରଣ ପରେ ଦେଖିବାକୁ ବାକି ରହିଲା ପ୍ରଶାସନ ତତ୍ପରତା ଦେଖାଉଛି କି ନାହିଁ। ଧର୍ମଗଡ଼ରୁ ପିଙ୍କୁ ମେହେର, ଅଫତାବ ନ୍ୟୁଜ୍।